ଅଇଲୁ ଆମ୍ଭେ ଦେଖ ସଦାଇ ରାୟ ଗୁରୁ ହେ, ଅଇଲୁ ଆମ୍ଭେ ଦେଖ, ଅଇଲୁ ଆମ୍ଭେ ଦେଖ ସଦାଇ ରାୟ ଗୁରୁ ହେ, ଅଇଲୁ ଆମ୍ଭେ ଦେଖ। କାନେ ମାଇପି ହସନ୍ତି କୁରୁ କୁରୁ ହେ, ଅଇଲୁ ଆମ୍ଭେ ଦେଖ। କାନ କୁଣ୍ଡଳ ବିକି କାନେ ଦେଖାଉଛନ୍ତି, ମତେ ମାଇପି ପିଟନ୍ତି ଦୂର ଦୂର ହେ, ଅଇଲୁ ଆମ୍ଭେ ଦେଖ। ମୁଁ କୁଆଡେ ଆଇଥିଲି? ହଁ, ପଇଲା ପଇଲା ପଇଲା, ମନ ପଇଲା, ମନ ପଇଲା। ଏଥର ଏ ରାଜାଙ୍କର ବାହାଘର, ସେଥିପାଇଁ ଧାଉଁ ଦୂର ଦୂର ହେ, ଅଇଲୁ ଆମ୍ଭେ ଦେଖ। ମତେ କିଏ ଡାକୁଥିଲା? ମତେ କଣ ଶଳା ଡାକୁଥିଲା କିରେ?
ହଁ, ବାମୁଣିଆ ଲୋକ ଏଇ ଗୁଣଟା ଗଲାନି ଆଉ କିଏ ଡାକୁଥିଲା କଣ ନ ଜାଣିକି ଶଳା ବେହିଆ।
ତମେ ଡାକୁଥିଲ?
ଆଉ କଣ?
ଆରେ ହେ, ମୁଁ ଆଉ କିଏ ଜାଣିଲି, ବାଇ ମିଷ୍ଟେକ୍ ହେଇଗଲା।
ଏ ତମର ଗୋଟେ ଲାଭ ଫଣ୍ଡ ଅଛି।
ଆଉ କହିଲ କହିଲ କହିଲ, କଣ?
ହଁ, ଆମ ରଜାଙ୍କ ପୁଅର ବାହାଘର, ତମେ ଟିକେ ପୁରୋହିତ କାମ କରିବ।
ତମର ରାଜାଙ୍କର ପୁଅର ବାହାଘର?
ହଁ,
ହଁ, କରିବି କରିବି କରିବି, ହଁ।
କରିବ ଟି?
ହଁ, ହେଲେ
ଆଉ ତାହେଲେ ହଁ, ପଇସା ଦିଆହବ। ମାଗଣା କୋଉ କଥା ହଉଛି? ସବୁ ପଇସା ସକାଳୁ ନେଇକି ଯିବି ନା।
ନାଇଁ, ତା କହିଲେ ମୁଁ ଆଇଚର ମଗେଇଥିଲି, ଲୋଡ କରିକି ନେଇକି ଯିବି।
ହଁ, ଦେଇକି ଛାଡ଼ିବି।
ହଁ।
ହଁ, ଇଏ ଯାଉନ ତମେ ସବୁ ଧରିକି ଆସିବ, ଆମର ବାହାଘର ଆସିଲାଣି, ତମେ ଯା।
ଆରେ ବାରି କାହିଁକି ରଖିଥିଲ କି?
ହଁ, ସମସ୍ତଙ୍କ
ସବୁ କହିଲେ ଯଦି ଆଣିବା କି ଚାଉଳ ଚାଳ ବୟସ ପାଇଁ
ସବୁ
କହିବ
ଯିବା।
ଆସୁନା।
ଆଡ଼ଭାନ୍ସ ଦେଇଦିଅ।
ଓହୋ ଭାଇନା, ଆଜି ବାରିକା ଟିକେ ଧରିକି ଆସ।
ଗଣେ ଦାସୀ ଗଣେ ଧୀରେ ଆସେ ରାଜ ଜେମା ସଖୀ ଗଣେ। ସଖୀ ଗଣେ ଦାସୀ ଗଣେ ଧୀରେ ଆସେ ରାଜ ଜେମା। ରାଜକୁମାର ହୋଇଣ ହରସ ହେ ହୋଇଣ ହରସ ଚାଲନ୍ତି ଧୀର ଧୀର ଦାସୀ ଗଣେ। ପୁଅ ବୋହୂଙ୍କୁ ଧରିଣ ସଙ୍ଗତ ହେ ଧରିଣ ସଙ୍ଗତେ ମିଳିଲେ ବିଭା ମଣ୍ଡପେ ଦାସୀ ଗଣେ।
ହଁ, ଏ ମାଇକାଇ ଆଇଲେ ପୁଅ ଆଇଲ। ଏ ବାବୁ, ମୁଁ ଗୋଟେ ଜିନିଷ ଭୁଲି ଯାଇଛି।
ହଁ। ହଁ।
ତମର ଖବର ଦବ, ଟିକେ କାମ ଚଳେଇଦେବି।
ହଁ, ମୁଁ ମାଗିକି ଆଣିବି ନେଇ।
ମୁଁ ଗୁଆଟା ଆଣିନି।
ଶଳା ଗୁଆ ତାର ଖୋଜିବି ମୁଁ ଯାଇକି, ଆଉ କଣ ଜିନିଷ ତ
ଆଉ ଦେଖୁନ କୋଉ କଣ କଣ ପଇସା ଆଣିବାକୁ ଚଳେଇଦବା।
ଆଉ ସେଇଠି ଚଳେଇ ଦଉନ କାହିଁ?
ଆରେ ବାଡ଼ିକାଣି, ଇଆଡ଼ା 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 ଇଆଡ଼ା। ହ୍ୟାଲୋ, ତୁ ଘରେ ପଡ଼ି ଅନେକ ଘିଅ ଦୀପ ଆଣିଛୁ?
ସବୁ ଏଇଠି।
ଆଣିଛୁ?
ଆରେ ଏ ବାମୁଣା,
ହଁ ହଁ, କଣ କହୁଛ?
ଆରେ ସେ ନୋଧା ଭଳିଆ ଦେଖାଯାଉଛି, କଣ କିରେ ସେଇଟା?
ଏଟା ନୋଠା, ଏଟା ହେଲା ପାତ୍ରୀ।
ଆଉ ପାତ୍ରୀ ଦେବରା କାଳେ।
ଏକାଥରେ ସାତ ରଙ୍ଗ ପାଣିଦବ।
ଆଉ ସେ ଯୋଉ ନଡା ବିଡାଟା ଥୋଇଛୁ?
କୁଶଳଠୁ ନଡ଼ା ତମ ଗାଁରେ କିଏ ଦେଖିଥିଲା?
ନାଇଁ ନାଇଁ, ସେମିତି ଆମ ଗାଁରେ କିଏ କାହିଁ ଦେଖିବ ସେ ନଡା ବିଡା?
ହଁ,
ସେ କୁଶ ବଟୁ।
ତମକୁ ଏକ ନଡ଼ା ଦେଖାଉଛି।
ନାଇଁ, କୁଶ ବଟୁ ଲମ୍ବା ଏଡ଼ିକି ବଡ।
ଆଉ ନମ୍ବେଇକି କାଟିଛି ମୁଁ।
ହଁ ହଁ ହଁ।
ଏବାର କାଣି କୁଶଳ। ଆରେ ବାଡ଼ିକାଣି, ଆରେ ଏ ପୁଅ ବଡ଼ ବୋଲି କଥା ଲାଗିଲା।
ନାଇଁ ନାଇଁ, ସେଇଟା ମାଙ୍କଡ଼
ଇଏ ହାଇ ବଡ଼ ବୋଲି କଥା ଧରିକି ଆଇଛି।
ସେଇଟା ମାଙ୍କଡ଼ କେମିତି କଥା।
ମା କୋଉଠି କେମିତି ପତ୍ର ତମ ଗାଁରେ ମାଙ୍କଡ଼ କେମିତି ପତ୍ର ବାହାର ଲାଗୁଛି
ହଁ, ତମ ଲାଗୁନି।
ନା? ଆଉ ମାରେ ହେଲା ନାହିଁ।
ହଁ, ବୋଲ ବୋଲ ବୋଲ, ଯେତିକି କଥା ଶେଷ କର ବାହାଘର।
ଓ ମୋ କଥା ରହି ବିଲ ଗାଡ଼ିଆ ବୁଲି ଯାଇ ହୁଡ଼ା ତଳେ ଯେତେ ଗାତ, ଗୋସେଇ ପୁରେଇଲେ ହାତ, ପକଡ଼େ କମାଇଲା ଚୋଟ, ଗୋସେଇ ହେଲେ ଛଟପଟ। ଏ ଗୋସେଇ ହିରା ମୁଣ୍ଡେ ଠିଆ, କଙ୍କଡ଼ା ମାଇଲେ କଟିଆ, ଇତି ଶ୍ରୀ କଙ୍କଡ଼ା ଆଖ୍ୟାନେ ମହାପୁରାଣେ।
ଏଠି ବାହାଘର କରୁଛୁ ନା କଙ୍କଡା ଆଖ୍ୟାନ ବୋଲୁଛୁ?
ଆରେ ସେଇଟା ଆଗ, କଣ ଜାଣିଛ କହିବ? ସେଇଟା ଆଗ।
ଆଉ କଣ?
ଆଉ
ଏ ଶଳା ବାଡ଼େଇକି ଭୁଲ ହେଇଗଲା ରେ।
ତମେ ଜାଣିନ ଆଉ ବାଡ଼ିକ ସାଇ ଆଉ କଣ କରିବ?
ହଁ, ନାଇଁ କି?
ଶୁଣି ଦେଇକି ପଳେଇ ଯାଇଛି କେମିତି ଆଉ।
ଆଉ କଣ? ହଁ ହଁ।
କଣ ଶୁଣିଦେଇ ପଳେଇଛି?
ହଁ ହଁ।
ତୋ ଟାଙ୍କ ଛୋଟ କରିଦେବି।
ଏଇଟା ଅଧିକା ହଉଛି ଅଧା
ଓମ୍ ଯୀଶୁ ସ୍ୱାମୀ
ଶଳା ଗୋସେଇ କେତେ ମାରିକି ପିଣ୍ଡ ଦାନ କରିଦେଲା। ବାହାଘର ହଉଛି ନା ଏଠି ପିଣ୍ଡ ଦାନ ହଉଛି? କିଏ ମରିଛି?
ଏ ହେ ଖସିଗଲା।
ହେଇଗଲା।
ଏ ବାହାଘର କରିବା ପାଇଁ ଠିଆ ହବାକୁ ଆସିଲ।
ସବୁ କୁମର ବାହାର କରିଦେବି ତୋର।
କହିବୁ କହିବୁ।
କୋଉଟା ନ କହିବି? ଆଜି କଙ୍କଡ଼ା ଆଖ୍ୟାନ କହିଲ, ସେଥିରେ କେତେ ଭୁଲ ଅଛି?
ହଁ, ତୁ ଜାଣିଛୁ?
ସବୁ ଜାଣିଛି।
ହଁ, ଆଉ
ନାଇଁ।
ହଉ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଓମ୍ ହନୁଟା ବାହାରିଛି ପାଟିକା ଛନ୍ଦରେ ପାଣି ମୁହାଁରେ ସାରୁ ମୂଳେ ମୂଳେ ଦଉଛି।
ଆରେ ଦଉଛି ନା ଦିଶୁଛି?
କଣ
କଣଟା ଯେ ସେଇଟା ଦଉଛି?
ପୁଆ।
ପୁଆ ଦଉଛି।
ଆଉ ସାରୁ ପୁଆ।
ଓହୋ, ହଁ।
ଓ ମଙ୍ଗଳ ବିଷ୍ଣୁ ମଙ୍ଗଳ ଭଗବାନ ବିଷ୍ଣୁ ଭଗବାନ ସ୍ୱକାଜରେ ସୁମାଧବ ଯଥା ରାବଣ ସହିତ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ର ସହିତ କନ୍ଧେଇ।
କୁନ୍ଥେଇ ନା ଅଗେୟ ନା କୁନ୍ଥେଇ? ଆଉ ସେ କୁନ୍ଥେଇ କଣ?
ଆରେ ବ୍ରାହ୍ମଣ ଲୋକ ଟିକେ ଘିଅ ଖିଆ ପାଟି ଜାଣିଲ କି?
ହଁ।
ସେ କହୁ କହୁ କାଳେ ଏତେ ଜୋରେ ଯାଉଛି ଯେ ପୁରା ଖସିଲେ ପୁରା ଚକୁଲି କିଛି।
ହଁ, ସେଇ ଯୋଉ କୁନ୍ତିକି ତମେ କହିବ କୁନ୍ଥେଇ ଆଉ ଚଲ। ହଁ,
ଓ ରାବଣ ସହିତ ମନ୍ଦୋଦରୀ, ଓ ରାମ ସହିତ ସୀତା, ଓ ଗୌତମ ସହିତ ହଲିଲା।
ହଲିଲା ନା ଦୋହଲିଲା?
ନାଇଁ, ଛିଣ୍ଡିକି ପଳେଇଲା। ତମର କଣ ଯାଉଛି? ସେ ହଲୁଛି କି ହଲୁଛି? ତମର କଣ ଯାଉଛି କହିଲ?
ହଁ, ହଉ, ବୋଲ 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 ବୋଲ।
ଓ ଲଲାଟି ଲଲାଟି ଲଲାଣ୍ଟି ପୁରୋହିତ ସହିତ ବାରିକାର ପଇଲା ହାତ ଗଣ୍ଠି।
ଏ ବାହାଘର ହେଲେ କେତେ, ନହେଲେ କେତେ, ମୁଁ ଯାଉଛି।
ଏ ଶୁଣ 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 ଶୁଣ, ଏରାକ କି କାମ କରୁଛ କହିଲ? ତମକୁ ଡକା ହେଇଛି କଣ କରିବାକୁ, ତମେ କରୁଛ କଣ?
ଆରେ ସିଏ ତମ ପାଖରେ ବଇଥିଲା, ଆଉ ଇଆଡ଼େ ହାତ ଯାଉ ଯାଉ ତାଆଡ଼େ ହାତ ଫସିଗଲା, ମୁଁ ଆଉ କଣ କରିବି? ଏ ବାରିକାଣୀ, ଆ ଆ ଆ ଆ
ଆ ଯାହା ଗୋଟେ ଫାଇନାଲ କରିଦବ, ଇଏ ତ ଗାଁ କଥା।
ଆରେ ବାବୁ, ଏ ନୁଗୁଡ଼ା ବାଡ଼ି ପୁରା ମୁଁ ଏଇଥି ଯୋଗୁ, ଏ ବ୍ରାହ୍ମଣ ଆସିବା ଯୋଗୁ ମୁଁ ମାଗୁନଥିଲି ଆସିବା ପାଇଁ।
ହଁ। ଆଉ କଣ?
ହଁ, ଜମା ମାଗୁନଥିଲି।
ହଁ, ମୁଁ ତ ସେଇ ସବୁ କହୁଥିଲି।
ତୋର ମୋର ଭିତରିଆ ତୁ କଥା
ଏ ବାବୁ, ମୋର ଗୋଟେ ସୁପୁନା ନୁଗୁଡ଼ା ଗିରସ୍ତଟି ଅଛି, ଏ ବାଡ଼ିପଡ଼ା ଜାଣିନି, ଆଉ ମୋ ସହିତ ତାର ହାତ ଗଣ୍ଠି ପକଉଛି।
ହଁ,
ବାଡ଼ିପଡ଼ା କହିଲେ କଣ ହେଲେ କଣ କରିଦେବି କଣ?
ନାଇଁ, ତୁ ଆସିଲା। ଥାଉ ଥାଉ, ରଖିଥା ରଖିଥା, ପେଟ ମାରେ।
ଏଇ ବାବୁ, ଆଉ କୁହ ତା ଦେଖିଲୁ, ମତେ ଯଦି ଅଧିକା ଦବ ତାହେଲେ ମୁଁ ରହିବି, ନହେଲେ ପଳେଇବି।
ହଁ। କଣ?
ହ୍ୟାଲୋ, ଅଧା କଣ ଯେ, ଖାଲି ତ ପଳେଇବା ବେଳେ ପୁରା ଦେଇଦେବି। ଆଉ
ଆରେ ବାଡ଼ିପଡ଼ା, ତୁ ଭଲ କହି କହି ନ କହି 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 କେତେ କଥା କହି ପକଉଛୁ।
କଣ ଥିଲା? କଣ ଥିଲା?
ଆଜି ତୋର କଣ ମାନେ କଣ କହିବି, କଣ ମାନେ କଣ କହିବି?
ବୁଝିଆ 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 ବୁଝିଆ, ରହ ବୁଝିଆ।
ତମେ ଝଗଡ଼ା କରିବ ନା ଏ ବାହାଘର ଶେଷ କରି, ନହେଲେ ପଳେଇବି, ଅଲଗା ବ୍ରାହ୍ମଣ ଡାକିବି। ସେ ରବି ସେଇଠି ଡାକିବେନି, ଉଠେଇକି ଆଣିବି।
ନାଇଁ, ଇଏ ବ୍ରାହ୍ମଣ ଆସିବେନି, ଆମର ସନ୍ତୋଷ ଭାଇନା ଡାକ।
ସନ୍ତୋଷ ଏଇନା ଗାଧେଇ ଯାଇଛି, ଗାଡ଼ା ଗାଡ଼ା।
ସେଠି ଆଉ ଯାଉଛି ତମ କଥା ଯାହା। ଆରେ ବାବୁ, ଏ ବର କନ୍ୟାଙ୍କ ନାଁ କଣ କିଏ?
ହଁ, ଆମର ଯୁବରାଜ ସୁଧନା ଆଉ ଇନ୍ଦୁମତୀ।
ଆଚ୍ଛା। ଓ ମଙ୍ଗଳ ମଙ୍ଗଳ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମାଧବ ମାଧବ ହରି ସରନ୍ତି ମାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ଯଥା ରାବଣ ସହିତ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ର ଗାନ୍ଧାରୀ, ଯଥା ଗୌତମ ସହିତ ଅହଲ୍ୟା, ଯଥା
କାଇଁ
ସୁଧନା ସହିତ ଇନ୍ଦୁମତୀର ପଇଲା ହାତ ଗଣ୍ଠି। ଏ ବାରିକାଣୀ, ଭଲ ହାତ ଗଣ୍ଠି ପକା।
ଉଡି ଉଡି ଆସୁନି, ଉଡି ଉଡି।
ଓ ହାତ ଗଣ୍ଠି, ହାତ ଗଣ୍ଠି, ହାତ ଗଣ୍ଠି, ସ୍ୱାହା। ରେ କଣ ଦେଉନୁ ପିଲା?
ଦେଇଦେଲୁ।
ହ୍ୟାଲୋ, ଏ ବାରିକାନି, ହ୍ୟାଲୋ, ହାତ ବାନ୍ଧି ଫିଟି ଯାଉଛି। ଏ ଗାଁର ମୁଖିଆ କଣ ଗଲେ?
ନାଇଁ ଭାଇ,
ଏ ବାବୁ, ଏ ତ ବଡ କନ୍ୟା ଏଠି ବସିଲେ। ଏ ଗାଁର ମୁଖିଆ କଣ ଗଲେ?
କାଇଁ ମୋ ନଜର ପଡୁନି। ହଉ, ସକାଳୁ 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 ତମକୁ ଦେଇଦେବି, ନହେଲେ ଦିହିପହରକୁ ଦେଇଦେବି। ଆଉ
ଦିହି ପହରକୁ ଦେଇଦବ। ଇଏ କଣ ଦିହି ପହରିଆ ଗୋସେଇ ଭାବିଲ ନା କଣ ମ?
ନାଇଁ, ସଞ୍ଜ ବେଳକୁ, ନହେଲେ
ଆଉ ଟିକେ ଲମ୍ବେଇ ଦଉନ ନହେଲେ।
କାଲି ରାତିକି ନବ ଜୋରିଆକି।
ହଁ, ବେଳ ଉଛୁର।
ଏ ରହ, ସରିଲା ତମର।
ହାତ ବାନ୍ଧି ଟିକେ କେମିତି କଣ ମନକୁ?
ଫିଟେଇ ନ ପର୍ଯ୍ୟନ୍ତ। ହଁ, ହଉ, ଠିକ।
ଏ ଭାଇ କାଣି, ହ୍ୟାଲୋ, କଣ କେମିତି করে ଆସୁନାହାନ୍ତି ତୁ ଟିକେ।
ସିଆଡ଼ୁ ଯୋଉ ଉଡି ଉଡି ଆସିବାକୁ ଡାକିବେ।
ଏ ଝିଅ ଏଠିକି ନେଇକି, ନିଆଁଠି ନେଇକି ସେଠିକି ତୁଅ। ଝିଅକୁ ପୁଅକୁ ବନ୍ଦେଇ ବନ୍ଦେଇ ଘରକୁ ନିଅ।
ଇଏ ଯୋଉ ହରେ ଗୋସେଇ, ଏ ଯୋଉ କର୍ଣ୍ଣାଟକ ଦେଶରୁ ଆଇଛନ୍ତି, ସେ ଏରିଆଟା କଣ କାନ୍ଦୁଆ ବେଶୀଟା କି? କାନ୍ଦୁଆ ବେଶୀଟା ଏ କଣ ଟିଫିନ ନିଫିନ ହଉଛନ୍ତି କାଇଁ?
ହେଇଥାଉ।
ଯିଏ ଟିକେ ଯାହା କଲେ ସିଏ ଏଡ଼ିକି, ସିଏ ପୁଅ ଇନ୍ତି ହେଇଯାଉଛି, ଇଏ ଟିକେ ଇନ୍ତି ହେଇଯାଉଛି।
ଏ ତମେ ଶୁଣ, ତମର ପାଇଁ ବୁଝାବୁଝି ହଉତା, ମୋର ସାଢେ କେତେ କାମ ଗଲେ ମାସିକିଆ ଖାଇବାକୁ ଯିବି।
ହଁ, ଯା ଯା, ଇଏ ଗଲା ବେଳକୁ ନୁହଁ, ଖାଇ ଦେଇକି ଯିବ, ଯିବ ଖାଇକି। ହଁ, ଚାଲ।
କାଇଁ ଭୋଜି, କାଇଁ ଭୋଜି?